କାଲି ବିଏଡ଼୍ର ପରୀକ୍ଷା ସରିଗଲା। ରେଜଲ୍ଟକୁ ନେଇ ମନ ଭିତରେ ଡର ଆସିବା ଆରମ୍ଭ ବି ହେଇଯିବନି। କାଲି କିଛି ପିଲାଙ୍କର ପରୀକ୍ଷା ବହୁତ ଭଲ ଯାଇଥିବ ତ କିଛି ପିଲାଙ୍କର ଏକ୍ଜାମ୍ ଖରାପ ମଧ୍ୟ ହୋଇଥିବ। ଆଉ କିଛି ମଧ୍ୟ ଏମିତି ପିଲା ଥିବେ ଯିଏକି ନିଜର ଭୁଲର ବା ନିଜ ଫେଲୁଅରର ଦାୟୀ ଅନ୍ୟ କାହାକୁ ଭାବିବା ଆରମ୍ଭ କରିସାରିବେଣି। ଆଜି ଗୋଟେ ବଡ଼ ଭାଇ ହିସାବରେ ମୁଁ ତୁମକୁ କିଛି କହିବାକୁ ଯାଉଛି। ଯେଉଁମାନଙ୍କର କାଲି ଏକ୍ଜାମ୍ ଭଲ ହେଲା, ସେମାନେ ଅଧିକା ଖୁସି ହେବା ବି ଦରକାର ନାହିଁ, କାହିଁକି ନା ଲାଇଫ୍ରେ ଆହୁରି ବି ଏମିତି ସିଚୁଏସନ୍ ଆସିବ ଯେଉଁଠି ତୁମକୁ ନିଜକୁ ଆଉ ଥରେ ପ୍ରୁଭ୍ କରିବାକୁ ପଡ଼ିବ। ତ ସେଥିପାଇଁ ରେଡ଼ି ରହିଥାଅ। ଯେଉଁମାନେ ଫେଲୁଅର୍ ହେଇଗଲ ବା ଖରାପ ହେଲା କାଲି ପରୀକ୍ଷା, ସେମାନେ ବି ଅଧିକା ମନ ଦୁଃଖ କରିବା ଦରକାର ନାହିଁ, କାରଣ ଆଜିର ସମୟକୁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ତୁମ ଲାଇଫ୍ରେ। କାରଣ ଏ ସମୟକୁ ତୁମକୁ ନିଜକୁ ଆଉ ଥରେ ସେଲ୍ଫ ରିଭାଲ୍ୟୁସନ୍ କରିବାକୁ ପଡ଼ିବ। କାରଣ କେଉଁଠି ତୁମର ତ୍ରୁଟି ରହିଗଲା ଯେଉଁଥିପାଇଁ ତୁମର ଖରାପ ହେଲା, ତ ତାକୁ ନିଜେ ନିଜେ ଇଭାଲୁଏଟ୍ କର, କାହିଁକିନା ଏଇ ଜିନିଷ ହିଁ ତୁମକୁ ଆଗକୁ ଆହୁରି ମଧ୍ୟ ଷ୍ଟ୍ରଙ୍ଗ କରିବ ଏବଂ ତୁମର ସଫଳତା ଆଣିଦେବ। ଏବଂ ଆଉ ଗୋଟେ କଥା, ଯେଉଁମାନେ ନିଜର ଭୁଲର ଦାୟୀ ଅନ୍ୟ କାହାକୁ ଭାବୁଛ, ଚାହେ ସେ କୌଣସି ଶିକ୍ଷକ ହଉ କିମ୍ବା କୌଣସି ପିଲାକୁ ହଉ, ତାହେଲେ ମନେ ରଖିଥାଅ, ଅନ୍ୟ କାହାକୁ ବ୍ଲେମ୍ ଦେଲେ ସଫଳତା କେବେ ମିଳିନଥାଏ।